ଅନୁଶୀଳନୀ-3F ଆରମ୍ଭ କରିବା ଏବଂ ପ୍ରଥମ ପ୍ରଶ୍ନ ଅଛି ଶୂନ୍ୟସ୍ଥାନ ପୂରଣ କର। ଦେଖ, ଅନୁଶୀଳନୀ-3F ରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା ପୂର୍ବରୁ ବୀଜଗାଣିତିକ ଅଭେଦ ଗୁଡ଼ିକୁ ଶିଖିଥିବା ଦରକାର। ମୁଁ ତୁମକୁ ପୂର୍ବରୁ ହିଁ ବୀଜଗାଣିତିକ ଅଭେଦ ଗୁଡ଼ିକୁ ଶିଖେଇ ଦେଇଛି। ଯଦି ତୁମେ କ୍ଲାସ୍ ମିସ୍ କରିଛ ତାହେଲେ ଡେସ୍କ୍ରିପସନ୍ ବକ୍ସରେ ତୁମ ପାଇଁ ଲିଙ୍କ ଦିଆଯାଇଛି। ତ ଏଠାରେ ଦେଖ, ପ୍ରଥମ ପ୍ରଶ୍ନ ଅଛି ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ ପ୍ରଶ୍ନର ସମାଧାନ କରିବା ପାଇଁ ଆମକୁ ତିନିଟା ବୀଜଗାଣିତିକ ଅଭେଦ ଦରକାର। A plus B ର ହୋଲ୍ ସ୍କୋୟାର, ସମସ୍ତେ ଜାଣିଛ a plus b ର ହୋଲ୍ ସ୍କୋୟାର ସୂତ୍ର। A plus b ର whole square equal to a square plus 2ab plus b square। ଠିକ୍ ସେଇଭଳିଆ a minus b ର ହୋଲ୍ ସ୍କୋୟାର ସୂତ୍ର କ'ଣ? A square minus 2ab plus b square। ଆଉ ଗୋଟେ ସୂତ୍ର ଆମକୁ ଏଠାରେ ଦରକାର, x plus a whole into x plus b ର ସୂତ୍ର। ତ ଦେଖ, x plus a whole into x plus b ର ସୂତ୍ର ହେଉଛି x square plus a plus b whole into x plus ab। ତ ଏଇ ତିନିଟା ସୂତ୍ରକୁ ବର୍ତ୍ତମାନ ମନେ ରଖ। ଏଇ ତିନିଟା ସୂତ୍ରକୁ ଆଧାର କରିକି ଆମେ କ୍ୱେଶ୍ଚନ ନମ୍ବର 1 ର ସମାଧାନ କରିବା। ତ ଦେଖ, ସଲ୍ୟୁସନ ବା ସମାଧାନ ଆରମ୍ଭ କରିବା। କ୍ୱେଶ୍ଚନ ନମ୍ବର 1 ର ବିଟ୍ 1 କୁହାଯାଇଛି a plus 2 ର ହୋଲ୍ ସ୍କୋୟାର। ତ କହିଲେ ଦେଖିବା, a plus 2 ର ହୋଲ୍ ସ୍କୋୟାର ମାନେ a plus b ର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ ଏଠାରେ, ବୁଝିପାରିଲ? B ଜାଗାରେ 2 ଦିଆହେଇଛି, ବୁଝିପାରିଲ? ତ a plus b ର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus 2ab plus b square। ତ ସୂତ୍ର ହେଉଛି a square plus 2ab plus b square। ଦେଖିନିଅ, ମୁଁ b ଜାଗାରେ 2 ଲେଖିଦେଇଛି, ଜଣା ପଡୁଛି? A plus b ର ହୋଲ୍ ସ୍କୋୟାର ସୂତ୍ର ଆସିଛି ଏଠାରେ a square plus 2ab b plus b square। ଯେଇଠି ଯେଇଠି b କହୁଛି ସେଠି ସେଠି 2 ଲେଖିଦେଉଛି, କାହିଁକି ନା b ଜାଗାରେ ଏଠାରେ 2 ଲେଖା ହେଇଛି, ବୁଝିପାରିଲ ନା? ତ ଚାଲ ଆମେ ଏଠାରେ ଲେଖିବା a square plus 2 ଦୁଣେ କେତେ ହେଇଯିବ? 4, ଆଉ a ଗୁଣିବ 4a plus 2 ର ସ୍କୋୟାର, ବୁଝିପାରିଲ? ତ ବର୍ତ୍ତମାନ ଦେଖ, ଏଠାରେ ଡେସ୍ ଦିଆହେଇଛି ଆମକୁ, dash a, a square plus dash a plus 2 ର square, a square plus dash a। ଏଇ ଡେସ୍ ଜାଗାରେ ମୁଁ କ'ଣ ବସେଇବି? 4 ବସେଇବି, ବୁଝିପାରିଲେ କି ନାହିଁ? କାହିଁକିନା ଆମର ଉତ୍ତର ବାହାରୁଛି a square plus 4a plus 2 square। ତ ମୁଁ ଠିକ୍ ସେଇଭଳିଆ ଲେଖିଦେଲି, a square plus ଡେସ୍ରେ ଲେଖିଦେଲି 4a plus 2 square। ବୁଝିପାରିଲ କେମିତି ସମାଧାନ କଲି? ଚାଲ ବର୍ତ୍ତମାନ ବିଟ୍ 2 ପ୍ରଶ୍ନକୁ ଯିବା। ଦେଖିନିଅ, ବିଟ୍ 2 ପ୍ରଶ୍ନ ଆମକୁ ଦିଆଯାଇଛି ଯେ 3 ପ୍ଲସ୍ ୱାଇ ର ହୋଲ୍ ସ୍କୋୟାର, 3 ପ୍ଲସ୍ ୱାଇ ର ହୋଲ୍ ସ୍କୋୟାର। ଏଟା ବି a plus b ର ହୋଲ୍ ସ୍କୋୟାର ଭଳିଆ ଆମକୁ ଦେଖାଯାଉଛି। ଏ ଜାଗାରେ ଅଛି 3, ବି ଜାଗାରେ ଅଛି y, ତ a plus b ର ହୋଲ୍ ସ୍କୋୟାର ପକେଇ ଦିଅ। A plus b ର ହୋଲ୍ ସ୍କୋୟାର ସୂତ୍ର ହେଉଛି a square plus 2ab plus b square। ବୁଝିପାରୁଛ? ମୁଁ ଏ ଜାଗାରେ 3 ଲେଖୁଛି, ବି ଜାଗାରେ y ଲେଖୁଛି। ତ ମୋଟ ଉପରେ ମୋତେ ମିଳୁଛି 3 square plus 2 into 3 into y plus y square। ବୁଝିପାରିଲ? ତ ବର୍ତ୍ତମାନ ଦେଖିନିଅ, ଆମକୁ ଦିଆହେଇଛି 9 plus 3 into dash plus y square। ଆମେ ଜାଣିଛେ 3 ର ସ୍କୋୟାର ହେଉଛି 9 plus 3 into dash, ଏଇ 3ଟାକୁ ବାହାରକୁ ବାହାର କରି ଆଣ, ଆଉ କିଏ ରହିବ? 2y, 3 into 2y plus y square। ଦେଖିନିଅ, ଆମକୁ ପଚାରିଛି 3 ଇଣ୍ଟୁ କେତେ, ଏଇ ଡେସ୍ରେ ଆମେ କ'ଣ ବସେଇବା? 2y ବସେଇଦେବା। ମାଇଣ୍ଡ ଚାଲୁଛି ନା ନାଇଁ? ମାଇଣ୍ଡ ଚାଲୁଛି ସମସ୍ତଙ୍କର? ଚାଲ ବର୍ତ୍ତମାନ ବିଟ୍ 3 ପ୍ରଶ୍ନର ସମାଧାନ କରିବା, ହେଲା? କିନ୍ତୁ ମୁଁ ଲିଭେଇ ଦେଉଛି ବିଟ୍ 1 ଆଉ ବିଟ୍ 2 ପ୍ରଶ୍ନର ସମାଧାନକୁ। ଏଇଟା ସମସ୍ତେ ବୁଝିପାରିଲ? 9 ପ୍ଲସ୍ 3 ଇଣ୍ଟୁ 2y କେମିତି ହେଲା? ଏଠି 2 ଇଣ୍ଟୁ 3 ଇଣ୍ଟୁ y ଥିଲା, ଆମେ 3ଟାକୁ ଆଗକୁ ନେଇଯିବା, ଆଉ କିଏ ରହିଯିବ? 2 ଇଣ୍ଟୁ y ରହିଯିବ, ବୁଝିପାରିଲ? ତ 3 ଇଣ୍ଟୁ 2y, ଏଇ ଡେସ୍ରେ ବସିବ 2y, plus y square ତ ଅଛି। ସମଝରେ ଆସିଲା? କିଛି ଅସୁବିଧା ନାହିଁ। ବର୍ତ୍ତମାନ ବିଟ୍ 3 ପ୍ରଶ୍ନର ସମାଧାନ କରିବା। ମୁଁ ଲିଭେଇ ଦେଉଛି ବିଟ୍ 1 ଆଉ ବିଟ୍ 2 ପ୍ରଶ୍ନର ସମାଧାନକୁ। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରୁଥିବ। ବର୍ତ୍ତମାନ ବିଟ୍ 3 ପ୍ରଶ୍ନର ସମାଧାନ କରିବା। ଦେଖିନିଅ, ପ୍ରଶ୍ନ ଅଛି 4 ମାଇନସ୍ ୱାଇ ର ହୋଲ୍ ସ୍କୋୟାର। ଏଇଟା ତୁମକୁ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଭଳିଆ ଦେଖାଯାଉନି? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ହେଉଛି a square minus 2ab plus b square। ଏଠାରେ ବି ଠିକ୍ ସେୟା କରିବା ଆମେ। ଏ ଜାଗାରେ 4 ଲେଖା ହେଇଛି, ବି ଜାଗାରେ ୱାଇ ଲେଖା ହେଇଛି, ବୁଝିପାରିଲ? ତ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇବା। ଏ ଜାଗାରେ ସୂତ୍ର ହେଉଛି a square minus 2ab plus b square। ଦେଖ, ମୁଁ ଏ ଜାଗାରେ 4 ଲେଖୁଛି, ବି ଜାଗାରେ ୱାଇ ଲେଖୁଛି, ହଁ କି ନା? ତ 4 ର square minus 2 into 4 into y plus y square।
ସମଝରେ ଆସିଲା? ଦେଖ, ଏଠାରେ ଆମକୁ ଦିଆଯାଇଛି 16 plus 2 into dash plus y square। ଆମେ ଜାଣିଛେ 4ର ସ୍କୋୟାର ହେଉଛି 16, minus 2 into 4 into y, 2 into କେତେ ରହିବ? 2 into 4y plus y square। କିନ୍ତୁ ଭଲ ଭାବରେ ଲକ୍ଷ୍ୟ କର, ଏଠାରେ ପ୍ଲସ୍ 2 ଇଣ୍ଟୁ ଦେଇଛି। କେତେ ଦେଇଛି? ପ୍ଲସ୍ 2। କିନ୍ତୁ ଆନ୍ସରରେ ତ ଆମର ମାଇନସ୍ 2 ଆସୁଛି, ବୁଝିପାରିଲ? ତ ଯାହା ବି ହଉ, ଆମେ ଏଠାରେ ପ୍ଲସ୍ କରିବା ପାଇଁ ପଡ଼ିବ। ତ ମୁଁ ଏଠାରେ ଏମିତି ଲେଖିପାରିବି କି 16 plus minus 2 into 4y plus y square, ହଁ କି ନା? ଏମିତି ଲେଖିଲେ କିଛି ଅସୁବିଧା ହେବ କି? ପ୍ଲସ୍ ମାଇନସ୍ ତ ମାଇନସ୍ ହେଇଯିବ ନା, ବୁଝିପାରୁଛ ନା ନାହିଁ? ଧରାଯାଉ ମୁଁ ଲେଖିଲି 4 ବିୟୋଗ 3, ୟାକୁ ମୁଁ ଏମିତି ଲେଖିପାରିବି କି 4 ଯୁକ୍ତ ମାଇନସ୍ 3? ଲେଖିପାରିବି, କିଛି ଅସୁବିଧା ନାହିଁ। ପ୍ଲସ୍ ମାଇନସ୍ ତ ମାଇନସ୍ ହେଇଯିବ, ବୁଝିପାରୁଛ ନା ନାହିଁ? ଠିକ୍ ସେଇଭଳିଆ ଏଇ ଦେଖ, ମାଇନସ୍ 2 ଥିଲା, ମୁଁ ଆକୁ ଲେଖିଦେଲି ପ୍ଲସ୍ ମାଇନସ୍ 2, ବୁଝିପାରିଲ? ସମଝରେ ଆସିଲା? ପ୍ଲସ୍ ମାଇନସ୍ ତ ସେଇ ମାଇନସ୍ ହେଇଯିବ। ବର୍ତ୍ତମାନ ଏଇ ଯେଉଁ ମାଇନସ୍ ଅଛି, ମୁଁ ଆକୁ 4 ୱାଇକୁ ଦେଇଦେମି, କାହିଁକିନା ଗୁଣ ନେଇକି ଅଛି। ଆମେ ଜାଣିଛେ 2ରେ ମାଇନସ୍ 3 ଗୁଣିବା ଯାହା, ମାଇନସ୍ 2ରେ 3 ଗୁଣିବା ସେୟା, ହଁ କି ନା? 2ରେ ମାଇନସ୍ 3 ଗୁଣିବା ଯାହା, ମାଇନସ୍ 2ରେ 3 ଗୁଣିବା ବି ସେୟା। ଦୁଇଟା ଯାକର ଉତ୍ତର ମାଇନସ୍ 6 ହିଁ ଆସିବ। 2ରେ ମାଇନସ୍ 3 ଗୁଣିଲେ କେତେ ଆସିବ? ମାଇନସ୍ 6 ଆସିବ। ମାଇନସ୍ 2ରେ 3 ଗୁଣିଲେ କେତେ ଆସିବ? ସେଇ ମାଇନସ୍ 6 ଆସିବ। ତ ଏଇ ଯେଉଁ ମାଇନସ୍ଟା ମୁଁ ଏଇ 4 ୱାଇକୁ ଦେଇଦେବି, ତ ମୋତେ ମିଳିବ 16 plus 2 into minus 4y plus y square। ସମଝରେ ଆସିଲା? ଏବେ ଯଦି ଆମେ ତାକୁ ଖୋଲିଦେବା, ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, minus 2 into 4 into y ହେଇଯିବ। ବୁଝି ଆସୁଛି ନା ନାହିଁ? ତ ଏଇ ଦେଖ, ଏଇ ଯେଉଁ ଡ୍ୟାସ୍ରେ ଆମେ କ'ଣ ବସେଇବା? ମାଇନସ୍ 4 ୱାଇ ବସେଇବା, ମାଇନସ୍ 4 ୱାଇ। କିଏ ବୁଝିପାରିଲା ନାହିଁ? ବୁଝିପାରିଲ? କିଛି ଅସୁବିଧା ନାହିଁ, ଏଠାରେ ବହୁତ ଇଜି ଜିନିଷ। ଦେଖ, 4 ଦୁଣେ 8 ହେଇଯିବ, ଏଇ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ତ ମାଇନସ୍ 8 ୱାଇ ହେଇଯିବ ଏଇ ଜିନିଷଟା, ବୁଝିପାରିଲ? ଏଠି ବି ଦେଖ, ଏଠି ବି ମାଇନସ୍ 8 ୱାଇ ହିଁ ହେବାର ଅଛି, ବୁଝିପାରିଲ? 4 ଦୁଣେ 8, କିନ୍ତୁ ଏଠି ମାଇନସ୍ ରହିବ, plus minus minus 8 y plus y square ହେଇଯିବ। ସମଝରେ ଆସୁଛି ଜିନିଷ? କିଛି ଅସୁବିଧା ନାହିଁ। 2ରେ ମାଇନସ୍ 4 ଗୁଣିବା ଯାହା, ମାଇନସ୍ 2ରେ 4 ଗୁଣିବା ବି ସେୟା, ବୁଝିପାରିଲ? କିଛି ଅସୁବିଧା ନାହିଁ ଏଠାରେ। ଏବେ ବିଟ୍ 4 ପ୍ରଶ୍ନର ସମାଧାନ କରିବା, ହେଲା? ପୁରା କନସେପ୍ଟ କ୍ଲିୟର ହେବା ଦରକାର ସମସ୍ତଙ୍କର। ତ ଦେଖିନିଅ, 2x minus 3y ର whole square is equal to କେତେ ଆସିବ? 2x minus 3y ର ହୋଲ୍ ସ୍କୋୟାର। ଏଟା ବି ତୁମର a minus b ର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। ଏ ଜାଗାରେ ଅଛି 2x, ବି ଜାଗାରେ ଅଛି 3y। ତ ଏଠାରେ ଆମେ a minus b ର ହୋଲ୍ ସ୍କୋୟାର ସୂତ୍ର ପକେଇବା। ଆମେ ଜାଣିଛେ a minus b ର whole square equal to a square minus 2ab plus b square। ତ a square, ଏ ଜାଗାରେ ପକାଅ 2x ର ହୋଲ୍ ସ୍କୋୟାର ମାଇନସ୍ 2, ଏ ଜାଗାରେ ପକେଇ ଦିଅ 2x, ବି ଜାଗାରେ ପକେଇ ଦିଅ 3y, minus 2ab ହେଇଗଲା, ପ୍ଲସ୍ ବି ସ୍କୋୟାର, ବି ଜାଗାରେ ଅଛି 3y, ତ 3y ର ହୋଲ୍ ସ୍କୋୟାର ଦେଇଦିଅ, ବୁଝିପାରିଲ? ତ ବର୍ତ୍ତମାନ 2x ର ହୋଲ୍ ସ୍କୋୟାର ହେଲେ କେତେ ପାଇବା? 2ର ସ୍କୋୟାର 4, x ର ସ୍କୋୟାର x square, ତ 4x square minus କେତେ ଆସିଯିବ ଏଠି? 2 ଦୁଣେ 4, 3 12 xy ଆସିବ, 12 xy। କିନ୍ତୁ ଏଠି ଆମକୁ କହିଛି ଯେ 4x square minus 3ଟାକୁ ଆଗକୁ ନେଇ ଆସିଛି, ମାଇନସ୍ 3ଟାକୁ ଆଗକୁ ନେଇ ଆସିଛି। ଆଉ କିଏ ରହିବ? ଏଇ ଯେଉଁ 3ଟାକୁ ଯଦି ଆମେ ଆଗକୁ ନେଇ ଆସିବା, ଆଉ ରହିବ 2 ଦୁଣେ 4 xy, ଏଠି ରହିବ 4 xy। ସମଝରେ ଆସିଲା କି ଆସିଲାନି ଜିନିଷଟା? ଆରେ ଦେଖିନିଅ, ଏଠି ଏ 3ଟାକୁ ଆମେ ଆଗକୁ ନେଇ ଆସିଛେ, ସେମ୍ ଜିନିଷ ନା? 2 ଗୁଣନ 2 ଗୁଣନ 3 ଅଛି, ତ ଆମେ ଯଦି 3କୁ ନେଇ ଆସିବା ଆଗକୁ, ଆଉ କିଏ ରହିବ? 2 ଗୁଣନ 2 ଗୁଣନ ଏକ୍ସ ଗୁଣନ ୱାଇ। ବୁଝିପାରିଲ? ବୁଝିପାରୁଛ ନା ନାହିଁ ଟିକେ କହିଲ ଦେଖିବା। ଲକ୍ଷ୍ୟ କର, 2 ଗୁଣନ 2 ଏକ୍ସ ଗୁଣନ 3 ୱାଇ ଅଛି। ଏବେ ଏଇ ଯେଉଁ 3କୁ ମୁଁ ଆଗକୁ ନେଇ ଆସିକି ଗୁଣନ କଲେ କିଛି ଫରକ ପଡ଼ିବ କି? ଗୁଣନର କ୍ରମ ବିନିମୟ ନିୟମ ତମେ ଜାଣିଛ, 3 ସାଙ୍ଗରେ 2 ଗୁଣନ 2 କରିବା ଯାହା, 2 ସାଙ୍ଗରେ 3 ଗୁଣନ 2 କରିବା ସେୟା, ବୁଝିପାରୁଛ କି ନାହିଁ? ଆରେ ଏମିତି ଦେଖ, 2 ଗୁଣନ 2 ଗୁଣନ 3 ଲେଖା ହେଇଛି, 3ଟାକୁ ମୁଁ ଆଗକୁ ଆଣିପାରିବିନି କି? 3 ଗୁଣନ 2 ଗୁଣନ 2 ଲେଖିଦେଲେ କ'ଣ ଫରକ ପଡ଼ିବ? ସେମ୍ ଜିନିଷ ନା? ତ ମୁଁ ଏଇ 3ଟାକୁ ଆଗକୁ ନେଇ ଆସିଲି, 3 ଗୁଣନ 2 ଗୁଣନ 2 ଗୁଣନ ଏକ୍ସ ଗୁଣନ ୱାଇ, ତ 2 ଦୁନେ 4 ଏକ୍ସ ୱାଇ, ସମଝରେ ଆସିଲା? ସେମିତି ବି 2 ଦୁନେ 4 3 12 ଏକ୍ସ ୱାଇ ହେଇଥାନ୍ତା, ଏ 3ଟାକୁ ଆଗକୁ ନେଇ ଆସିଲେ ବି ସେଇ 4 3 12 ଏକ୍ସ ୱାଇ ହିଁ ହେବ, ସମଝରେ ଆସୁଛି? ପ୍ଲସ୍ 3 ୱାଇର ହୋଲ୍ ସ୍କୋୟାର, 3ର ସ୍କୋୟାର 9, ୱାଇର square y square, 9 y square। ଦେଖ, ଆମକୁ କୁହାହେଇଥିଲା ଯେ ମାଇନସ୍ 3 ଇଣ୍ଟୁ କେତେ ହେବ? Minus 3 into 4 xy, minus 3 into 4 xy। ଦେଖିନିଅ, ଏଇ ଜିନିଷଟା ଆମକୁ ପଚାରିଛି କି ନାହିଁ? 4 x square minus 3 into 4 xy plus 9 y square, ବୁଝିହେଲା? ଚାଲ, ବିଟ୍ 3 ଆଉ ବିଟ୍ 4 ପ୍ରଶ୍ନର ସମାଧାନ ସରିଯାଇଛି। ବର୍ତ୍ତମାନ ଆମେ ବିଟ୍ 5 ପ୍ରଶ୍ନର ସମାଧାନ କରିବା। ମୁଁ ଲିଭେଇ ଦେଉଛି ଟିକେ ବିଟ୍ 3 ଆଉ ବିଟ୍ 4 ପ୍ରଶ୍ନର ସମାଧାନକୁ। ସମସ୍ତେ ବୁଝିପାରୁଛ ଭଲ ଭାବରେ? ଚାଲ, ଏଇ ଦେଖ, ବିଟ୍ 5 ପ୍ରଶ୍ନ ଅଛି। 1 ନମ୍ବର ବିଟ୍ 5, ଯେ x plus a whole into x minus b କେତେ ଆସିବ। ଦେଖ, ସୂତ୍ର ମୁଁ ତୁମକୁ ଶିଖେଇଛି x plus a whole into x plus b ର ସୂତ୍ର କ'ଣ ନା x square plus a plus b whole into x plus a b, ହଁ କି ନା? କିନ୍ତୁ ଏଠି ଗୋଟେ ଗଡ଼ବଡ଼ ହେଇଯାଇଛି, ଏଠି ପ୍ଲସ୍ ବି ଦେଇନି, ଏଠି ମାଇନସ୍ ବି ଦେଇଛି। ତ ଦେଖ, ଆମେ ୟାକୁ ଏମିତି ଲେଖିବା x plus a whole into x plus minus b, ଏମିତି ଲେଖିପାରିବା କି ନାହିଁ? ଲେଖିପାରିବା, କିଛି ଅସୁବିଧା ନାହିଁ। ସେଇ ତ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ବୁଝିପାରୁଛ? ମାଇନସ୍ ବି ପୁଣି ଚାଲି ଆସିବ। କିନ୍ତୁ ଲକ୍ଷ୍ୟ କର, ଏଠାରେ ଏ ଜାଗାରେ ଏ ଅଛି, ବି ଜାଗାରେ ମାଇନସ୍ ବି ଅଛି, ହଁ କି ନା? ତ x plus a whole into x plus b ର ସୂତ୍ର ପଡ଼ିଯିବ। ସୂତ୍ର ହେଉଛି x square plus a plus b, b ଜାଗାରେ ମାଇନସ୍ ବି ଲେଖିଦେଉଛି ଏଠି, କାହିଁକିନା ବି ଜାଗାରେ ମାଇନସ୍ ବି ଅଛି। ସମଝରେ ଆସୁଛି ଜିନିଷ? X square plus a plus b whole into x plus a b, a ଜାଗାରେ ଏ, ବି ଜାଗାରେ ମାଇନସ୍ ବି। ଦେଖିନିଅ, ଯେଇଠି ଯେଇଠି ବି ଥିଲା ସେଇଠି ସେଇଠି ମୁଁ ମାଇନସ୍ ବି ଲେଖିଦେଇଛି, ବୁଝିପାରୁଛ? ତ ମୋତେ ମିଳିବ x square plus a plus minus minus b whole into x, ଏଠି ତ ପ୍ଲସ୍ ମାଇନସ୍ ମାଇନସ୍ ହିଁ ଆସିବ, ଏ ଇଣ୍ଟୁ ବି ହେଇଯିବ ଏ ବି। ତ ଦେଖିନିଅ, ଆମକୁ ଡ୍ୟାସ୍ରେ ଦେଇଛି x square plus dash into x, ତ ଲେଖିବ a minus b into x, କେତେ into x? A minus b into x minus a b। ସମଝରେ ଆସିଲା? କାହାର କିଛି ଅସୁବିଧା ନାହିଁ। ତ ଏଥିସହିତ 1 ନମ୍ବର ପ୍ରଶ୍ନର ସମାଧାନ ପୁରାପୁରି ସରିଯାଇଛି। ତ ଦେଖିନିଅ, 1 ନମ୍ବର ପ୍ରଶ୍ନର ସମାଧାନ ଆମର ସରିଯାଇଛି। ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନ ଆଡ଼କୁ ଆଗେଇବା। କ୍ୱେଶ୍ଚନ୍ ନମ୍ବର 2 ଅଛି, ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ରାଶି ଗୁଡ଼ିକର ବର୍ଗ ନିର୍ଣ୍ଣୟ କର। ଦେଖ, ତଳେ ଆମକୁ କିଛି ରାଶି ଦିଆଯାଇଛି ଆଉ ଏମାନଙ୍କର ବର୍ଗ ଆମକୁ ସୂତ୍ର ପ୍ରୟୋଗ କରିକି ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତ ଏଠାରେ ଗୋଟେ ନୂଆ ସୂତ୍ର ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି, a plus b plus c ର ହୋଲ୍ ସ୍କୋୟାର ସୂତ୍ର। ୟାକୁ ତମେ ଶିଖିଛ, କାହିଁକିନା ପୂର୍ବରୁ ମୁଁ ତୁମକୁ ଶିଖେଇ ଦେଇଛି, ତଥାପି ବି ଆଜି ଟିକେ ମନେ ପକେଇଦେଲି ତୁମକୁ ଯେ a plus b plus c ର ହୋଲ୍ ସ୍କୋୟାର ସୂତ୍ର ହେଉଛି a square plus b square plus c square plus 2ab plus 2bc plus 2ca। ସମଝରେ ଆସିଲା? A plus b plus c ର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus b square plus c square plus 2ab plus 2bc plus 2ca। ତ ଚାଲ ଏହି ପ୍ରଶ୍ନ ଗୁଡ଼ିକର ସମାଧାନ କରିବା, ଅର୍ଥାତ୍ ଏଇ ଯେଉଁ ରାଶି ଗୁଡ଼ା ଆମକୁ ଦିଆଯାଇଛି ଏମାନଙ୍କର ବର୍ଗ ନିର୍ଣ୍ଣୟ କରିବା। କେମିତି? ସୂତ୍ର ପ୍ରୟୋଗ କରିକି। ତ ସମାଧାନ କରିବା କ୍ୱେଶ୍ଚନ୍ ନମ୍ବର 2 ର ବିଟ୍ 1। ତ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର ଆମେ ଜାଣିଛେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ହେଉଛି a square plus 2ab plus b square। ଠିକ୍ ସେଇଭଳିଆ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର ସୂତ୍ର କ'ଣ ହେବ ନା b square plus 2bc plus c square। ସମଝରେ ଆସିଲା? ଏଠି ଏ ଜାଗାରେ ବି ଅଛି ଆଉ ବି ଜାଗାରେ ସି ଅଛି। ବି ପ୍ଲସ୍ ସି ର ହୋଲ୍ ସ୍କୋୟାର, ତ b square plus c square plus 2bc ବା ଲେଖିପାରିବ b square plus 2bc plus c square। ସମଝରେ ଆସିଲା? ଚାଲ ବିଟ୍ 2 ପ୍ରଶ୍ନର ସମାଧାନ କରିବା। ଧୀରେ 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 କ୍ଲିୟର ହେବ ଜିନିଷ ଗୁଡ଼ା। ତ ଦେଖିନିଅ, 4 ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏଇଟା ବି ଠିକ୍ ସେଇଭଳିଆ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଭଳିଆ ଆସିଯିବ। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ହେଉଛି a square plus 2ab plus b square। ଦେଖିନିଅ, ଏ ଜାଗାରେ 4 ଅଛି, ବି ଜାଗାରେ ବି ଅଛି। ତ ଆମେ ଏ ସ୍କୋୟାର ମାନେ 4ର square plus 2 into 4 into b plus b square। ମୁଁ ଏଇଠି ଏଇ 4 ଜାଗାରେ ଏ ଦେଖୁଛି, ବୁଝିପାରିଲେ କି ନାହିଁ? ତ ମୋତେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଦେଖାହେଉଛି a square plus 2ab plus b square। ସମଝରେ ଆସିଲା? ତ 4ର ସ୍କୋୟାର ଆମେ ଜାଣିଛେ 16, ପ୍ଲସ୍ 4 ଦୁଣେ 8 ବି ପ୍ଲସ୍ ବି ସ୍କୋୟାର। ଦେଖିଲ କେମିତି ଆମେ ସାଙ୍ଗେ ସାଙ୍ଗେ ବର୍ଗ ନିର୍ଣ୍ଣୟ କରିଦେଲେ ସୂତ୍ର ପ୍ରୟୋଗ କରିକି? ତାପରେ ଦେଖିନିଅ ବିଟ୍ 3 ପ୍ରଶ୍ନ। ବିଟ୍ 3 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ଏଠାରେ ଅଛି r minus 10, r minus 10ର square ବାହାର କରିବା ପାଇଁ ପଡ଼ିବ। ଆର୍ ମାଇନସ୍ 10ର ହୋଲ୍ ସ୍କୋୟାର, ଏଠି ପଡ଼ିବ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର। ଆମେ ଜାଣିଛୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଉଛି a square minus 2ab plus b square। ବୁଝିପାରୁଛ? ଏଠାରେ ଏ ଜାଗାରେ ଆର୍ ଅଛି, ବି ଜାଗାରେ 10 ଅଛି। ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଉଛି a square minus 2ab plus b square। ତ ଆର୍ ସ୍କୋୟାର, ଏ ଜାଗାରେ ଅଛି ଆର୍, ବି ଜାଗାରେ ଅଛି 10। ତ r square minus 2 into r into 10 plus 10 square। ତ ଆମେ ଜାଣିଛେ ଆର୍ ର ସ୍କୋୟାର ହେବ ଆର୍ ସ୍କୋୟାର ମାଇନସ୍ 2 ଦଶା 20 ଇଣ୍ଟୁ ଆର୍ 20 ଆର୍ ପ୍ଲସ୍ 10ର ସ୍କୋୟାର ଆମେ ଜାଣିଛେ 100। ତ ବର୍ଗ ବାହାରିଗଲା, ବିଟ୍ 3 ପ୍ରଶ୍ନର ବର୍ଗ ବି ବାହାରିଗଲା। ତାପରେ ବିଟ୍ 4 ପ୍ରଶ୍ନକୁ ଲକ୍ଷ୍ୟ କର। 3n plus 2ର ବର୍ଗ ବାହାର କରିବା ପାଇଁ ପଡ଼ିବ। 3n plus 2, ଏଠି ବି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆସିଯିବ। ଏ ଜାଗାରେ ଅଛି 3n, ବି ଜାଗାରେ ଅଛି 2। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ? A square plus 2ab plus b square। ପକେଇ ଦିଅ। ଏ ଜାଗାରେ ଅଛି 3n, 3n ର square plus 2 into 3n into 2 plus 2 square।
ଆମେ ପାଇବା 3n ର ସ୍କୋୟାର ହେଉଛି 9n square plus 3 ଦୁଣେ 6 ଦୁଣେ 12n, 12n plus 2ର ସ୍କୋୟାର ଆମେ ଜାଣିଛେ 4। ବୁଝିପାରିଲ? ଏଇଟା ହେଲା 9n square, ଏଇଟା ହେଲା 12n, ଏଇଟା ହେଲା 4। ବୁଝିପାରିଲ? 9n square plus 12n plus 4 ହେଉଛି 3n plus 2ର ହୋଲ୍ ସ୍କୋୟାର। ବୁଝିପାରିଲ? ସୂତ୍ର ପ୍ରୟୋଗ କରିକି ଆମେ ଅତି ସହଜରେ ବାହାର କରିଦେଉଛୁ। ତାପରେ ଦେଖିନିଅ ବିଟ୍ 5। ବିଟ୍ 5ର ପ୍ରଶ୍ନ ଅଛି 2m plus n, 2m plus n ର ହୋଲ୍ ସ୍କୋୟାର। ଏଠି ବି ତୁମକୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହିଁ ପକେଇବାର ଅଛି, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର, କାହିଁକିନା ଏ ଜାଗାରେ ଅଛି ତୁମର 2m ଆଉ ବି ଜାଗାରେ ଅଛି ତୁମର n। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆମେ ଜାଣିଛୁ। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ହେଉଛି a square plus 2ab plus b square। ଆସିଲା ସମଝରେ? ଅସୁବିଧା ହେଉଛି କିଛି ନା? ତ ଦେଖିଦିଅ, 2ର ସ୍କୋୟାର 4 ଏମ୍ ସ୍କୋୟାର ପ୍ଲସ୍ 2 ଦୁନେ 4 ଏମ୍ ଏନ୍, 4 ଏମ୍ ଏନ୍ ପ୍ଲସ୍ ଏନ୍ର ସ୍କୋୟାର ହେଇଯିବ ଏନ୍ ସ୍କୋୟାର। ଦେଖ, ଉତ୍ତର ଆସିଗଲା 4m square plus 4mn plus n square। ତ ବର୍ତ୍ତମାନ ଦେଖ, ବିଟ୍ 6 ପ୍ରଶ୍ନ ଅଛି, 7p minus କ୍ୟୁର ହୋଲ୍ ସ୍କୋୟାର ବାହାର କରିବା ପାଇଁ ପଡ଼ିବ। ତ 7p ଜାଗାରେ ଏ ଦେଖ ଆଉ କ୍ୟୁ ଜାଗାରେ ବି ଦେଖ, ତୁମକୁ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଭଳିଆ ଦେଖାଯିବ। ଆଉ ତୁମେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଜାଣିଛ। ସୂତ୍ର ହେଉଛି a square minus 2ab plus b square। ବୁଝିପାରିଲ? ଏ ଜାଗାରେ ଆମେ ଲେଖୁଛେ 7p, ବି ଜାଗାରେ ଆମେ ଲେଖିଛେ କ୍ୟୁ। ତ a square minus 2ab plus b square, a ଜାଗାରେ 7p, ତ 7p ର whole square minus 2 into 7p into q plus q square। 7p ର ହୋଲ୍ ସ୍କୋୟାର ହେଲେ 7 ସତା 49 ପି ସ୍କୋୟାର ଆସିଯିବ, ମାଇନସ୍ 7 ଦୁଣେ 14 p q plus q square। ସମଝରେ ଆସିଲା? ବୁଝିପାରିଲ? ଚାଲ, ବର୍ତ୍ତମାନ ବିଟ୍ 7, ବିଟ୍ 7କୁ ଲକ୍ଷ୍ୟ କର। କୁହାଯାଇଛି 2x plus 3y, 2x plus 3y ର ହୋଲ୍ ସ୍କୋୟାର ବାହାର କରିବା। କହିଲେ ଦେଖିବା, 2x plus 3y ର ହୋଲ୍ ସ୍କୋୟାର କ'ଣ ଆସିଯିବ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଭଳିଆ ଦେଖାଯାଉଛି ଆମକୁ। ଏ ଜାଗାରେ ଅଛି 2x, ବି ଜାଗାରେ ଅଛି 3y। ତ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ହେଉଛି a square plus 2ab plus b square। ବୁଝିପାରିଲ? ଏ ଜାଗାରେ ମୁଁ ଲେଖୁଛି 2x, ବି ଜାଗାରେ ମୁଁ ଲେଖୁଛି 3y। ତ 2x ର whole square plus 2 into 2x into 3y plus 3y ର ହୋଲ୍ ସ୍କୋୟାର। ତ 2x ର ହୋଲ୍ ସ୍କୋୟାର ହେଲେ ଆମେ ପାଇବା 4x square plus 2 ଦୁନେ 4 3 12 xy plus 3y ର ହୋଲ୍ ସ୍କୋୟାର ହେଲେ ଆମେ ପାଇବା 3 3 9y square। ସମଝରେ ଆସିଲା? କିଛି ଅସୁବିଧା ଅଛି? ଡାଉଟ୍ ଅଛି? ନାହିଁ। ତ ଚାଲ, ବର୍ତ୍ତମାନ ବିଟ୍ 8, 9, 10 ର ସମାଧାନ କରିବା। ବିଟ୍ 8 ପ୍ରଶ୍ନ ଅଛି, 2m minus 3n minus p ର ହୋଲ୍ ସ୍କୋୟାର ନିର୍ଣ୍ଣୟ କର। ତ ବିଟ୍ 8 କୁ ଲକ୍ଷ୍ୟ କର। ପ୍ରଶ୍ନ ଅଛି 2m minus 3n minus p ର ହୋଲ୍ ସ୍କୋୟାର। ଆମେ ଜାଣିଛେ a plus b plus c ର ହୋଲ୍ ସ୍କୋୟାର ସୂତ୍ର a square plus b square plus c square plus 2ab plus 2bc plus 2ca। ତ ଏଠାରେ ଦେଖ, ଏ ଜାଗାରେ ଅଛି 2m, ବି ଜାଗାରେ ଅଛି ମାଇନସ୍ 3n ଆଉ ସି ଜାଗାରେ ଅଛି ମାଇନସ୍ ପି। ବୁଝିପାରିଲ? ତ ୟାକୁ ଆମେ ଏମିତି ଲେଖିଦେଇପାରିବା, 2m plus minus 3n plus minus p ର ହୋଲ୍ ସ୍କୋୟାର। ଏମିତି ଲେଖିପାରିବା କି ନାହିଁ? ଲେଖିପାରିବା, କାହିଁକିନା ପ୍ଲସ୍ ମାଇନସ୍ ତ ମାଇନସ୍ ହେଇଯିବ, ଏଠି ବି ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ତ ଏଠାରେ ଆମେ ଏ ଜାଗାରେ ଦେଖିବା 2m, ବି ଜାଗାରେ ଦେଖିବା ମାଇନସ୍ 3n ଆଉ ସି ଜାଗାରେ ଦେଖିବା ମାଇନସ୍ ପି। ସୂତ୍ର ଆସିଯିବ ତୁମର a square plus b square plus c square plus 2ab plus 2bc plus 2ca। ତ ଏ ସ୍କୋୟାର, ଏ ଜାଗାରେ ପକାଅ 2m ର ସ୍କୋୟାର ପ୍ଲସ୍ ବି ସ୍କୋୟାର ମାନେ ମାଇନସ୍ 3n ର ସ୍କୋୟାର ପ୍ଲସ୍ ସି ସ୍କୋୟାର ମାନେ ମାଇନସ୍ ପି ର square plus 2ab plus 2 into a ଜାଗାରେ ପକାଇ ଦିଅ 2m, ବି ଜାଗାରେ ପକାଇ ଦିଅ minus 3n plus 2bc, 2 into b ଜାଗାରେ ପକାଇ ଦିଅ ମାଇନସ୍ 3n, C ଜାଗାରେ ପକାଇ ଦିଅ minus p plus 2ca, 2 into c ଜାଗାରେ ପକାଇ ଦିଅ ମାଇନସ୍ ପି ଆଉ ଏ ଜାଗାରେ ପକାଇ ଦିଅ 2m। ସମଝରେ ଆସିଲା? ମୁଁ ଏ ଜାଗାରେ ଦେଖୁଛି 2m, ବି ଜାଗାରେ ଦେଖୁଛି ମାଇନସ୍ 3n, C ଜାଗାରେ ଦେଖୁଛି ମାଇନସ୍ ପି। ତ ସୂତ୍ର ପଡ଼ିଯିବ a plus b plus c ର whole square, a square plus b square plus c square plus 2ab plus 2bc plus 2ca। ସମଝରେ ଆସିଲା? ଚାଲ, 2m ର ହୋଲ୍ ସ୍କୋୟାର, 2ର ସ୍କୋୟାର 4, m ର square m square, 4m square plus minus 3n ର ହୋଲ୍ ସ୍କୋୟାର, ମାଇନସ୍ 3 ର ସ୍କୋୟାର କେତେ? ମାଇନସ୍ 3 ର ସ୍କୋୟାର ହେଉଛି 9, n ର ସ୍କୋୟାର ହେଇଯିବ n square plus minus p ର ସ୍କୋୟାର ହେବ ପ୍ଲସ୍ ପି ସ୍କୋୟାର। ବୁଝିପାରିଲ? ମାଇନସ୍ର ସ୍କୋୟାର ପ୍ଲସ୍ ବାହାରେ। ଏବେ ଦେଖ, 2 ଦୁନେ 4, 4ରେ ମାଇନସ୍ 3 ଗୁଣିଲେ କେତେ ହେବ? ମାଇନସ୍ 12, ମାଇନସ୍ 12 ଏମ୍ ଏନ୍। ଏଠି ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଏଠାରେ ଦୁଇଟା ମାଇନସ୍ ଅଛି, ଦୁଇଟା ମାଇନସ୍ ମାନେ ପ୍ଲସ୍ ହେଇଯିବ। ତ ଦେଖ, 3 ଦୁଣେ 6 ଏନ୍ ପି, ପ୍ଲସ୍ରେ ବାହାରିବ ଏଟା 6 ଏନ୍ ପି। ଦେଖିନିଅ, କିଏ ବୁଝିପାରିଲାନି ଜିନିଷଟାକୁ, 6 ଏନ୍ ପି କେମିତି ବାହାରିଲା? ଏଠି ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଦୁଇଟା ମାଇନସ୍ ଅଛି ମାନେ ପ୍ଲସ୍ ହେଇଯିବ, ଆଉ ପ୍ଲସ୍ ସାଙ୍ଗରେ ପ୍ଲସ୍ ଗୁଣିଲେ ପ୍ଲସ୍, ପ୍ଲସ୍ ପ୍ଲସ୍ ପ୍ଲସ୍। ତ ବର୍ତ୍ତମାନ ଦେଖିବା, 2 ତିରି 6 ଏନ୍ ପି। ମାଇନସ୍ କାହିଁକି ରହିଲାନି? କାହିଁକିନା ଦୁଇଟା ମାଇନସ୍ ମିଶିକି ପ୍ଲସ୍ ହେଇଗଲେ। ସମାଜରେ ଆସିଲା। ଚାଲ, 6 ଏନ୍ ପି। ଏଠି ଦେଖ, ତଳେ ଦେଖ, 2 ଦୁଣେ 4, ମାଇନସ୍ ଅଛି ଏଠି, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ଦେଖ, ବିଟ୍ 9 ପ୍ରଶ୍ନ ଅଛି, x minus y plus 4 ଜେଡ୍ର ବର୍ଗ ନିର୍ଣ୍ଣୟ କର। ତ ବିଟ୍ 9 ପ୍ରଶ୍ନର ସମାଧାନ କରିବା, x minus y plus 4 ଜେଡ୍ର ବର୍ଗ। ତ ଏଠାରେ ଏ ଜାଗାରେ ଅଛି ଏକ୍ସ, ବି ଜାଗାରେ ଅଛି ମାଇନସ୍ ୱାଇ, ସି ଜାଗାରେ ଅଛି 4 ଜେଡ୍। ୟାକୁ ଟିକେ ଚିହ୍ନେଇ ଦିଅ, x plus minus y plus 4 Z ର ହୋଲ୍ ସ୍କୋୟାର। ଦେଖିନିଅ, ଠିକ୍ ହେଲା କି ନାହିଁ? ଏ ଜାଗାରେ ଅଛି ଏକ୍ସ, ବି ଜାଗାରେ ଅଛି ମାଇନସ୍ ୱାଇ, ସି ଜାଗାରେ ଅଛି 4 ଜେଡ୍। ଆମେ ତ a plus b plus c ର ହୋଲ୍ ସ୍କୋୟାର ସୂତ୍ର ଜାଣିଛେ। କ'ଣ ଅଛି? A plus b plus c ର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus b square plus c square plus 2 a b plus 2 b c plus 2 c a। ତ ଏଠି ପକେଇ ଦିଅ, ଏ ସ୍କୋୟାର ମାନେ x square plus b square ମାନେ ମାଇନସ୍ ୱାଇ ର whole square plus c square ମାନେ 4 ଜେଡ୍ ର whole square। A square plus b square plus c square ହେଇଗଲା, ପ୍ଲସ୍ 2 ଏ ବି ଦରକାର, ପ୍ଲସ୍ 2 ଏ ଜାଗାରେ ପକେଇ ଦିଅ ଏକ୍ସ, ବି ଜାଗାରେ ପକେଇ ଦିଅ ମାଇନସ୍ ୱାଇ। ବୁଝିପାରିଲ? ତ ଏଠାରେ ଆମେ ପାଇଗଲେ plus 2 a b plus 2 b c plus 2 b ଜାଗାରେ ପକେଇ ଦିଅ ମାଇନସ୍ ୱାଇ, ସି ଜାଗାରେ ପକେଇ ଦିଅ 4 ଜେଡ୍, ତାପରେ plus 2 c a, 2 c ଜାଗାରେ ପକେଇ ଦିଅ 4 ଜେଡ୍, ଆଉ ଏ ଜାଗାରେ ପକେଇ ଦିଅ ଏକ୍ସ। ବୁଝିପାରିଲ? ତମେ ଏଠାରେ ଏ, ବି ଆଉ ସି କୁ ଚିହ୍ନିବା ଦରକାର, ଏ, ବି ଆଉ ସି କୁ ଚିହ୍ନିବା ଦରକାର। ସୂତ୍ର ଆପେ ଆପେ ପଡ଼ିଯିବ, a square plus b square plus c square plus 2 a b plus 2 b c plus 2 c a। ତ ଦେଖିନିଅ, ଏକ୍ସ ସ୍କୋୟାର ପ୍ଲସ୍ ମାଇନସ୍ ୱାଇର ହୋଲ୍ ସ୍କୋୟାର ହେଲେ ପ୍ଲସ୍ ୱାଇ ସ୍କୋୟାର ବାହାରିବ, ପ୍ଲସ୍ 4 ଜେଡ୍ର ହୋଲ୍ ସ୍କୋୟାର କେତେ? 4ର ସ୍କୋୟାର 16 ଜେଡ୍ ସ୍କୋୟାର। ବୁଝିପାରିଲ? ତାପରେ ଦେଖିନିଅ, 2 into x into minus y, ତ plus minus minus 2 x y। ଏଠି ଦେଖିନିଅ, ଏଠି ବି ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, 2 ଇଣ୍ଟୁ 4, 4 ଦୁଣେ ହେଇଯିବ 8 ୱାଇ ଜେଡ୍, ମାଇନସ୍ 8 ୱାଇ ଜେଡ୍। ବୁଝିପାରିଲ କେମିତି ମାଇନସ୍ 8 ୱାଇ ଜେଡ୍ ହେଲା? ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ଗୋଟେ ମାଇନସ୍ ଅଛି। ବୁଝିପାରିଲ? 4 ଦୁଣେ 8 ୱାଇ ଜେଡ୍। ଏଠି ଦେଖିନିଅ, ଏଠି କିଛି ବି ମାଇନସ୍ ନାହିଁ, ତ 4 ଦୁଣେ 8 ଜେଡ୍ ଏକ୍ସ ହେଇଯିବ, ତ 2 ଜେଡ୍ ଏକ୍ସ ହେଇଯିବ, ପ୍ଲସ୍ ବାହାରିବ, କାହିଁକିନା ଏଠି କିଛି ବି ମାଇନସ୍ ନାହିଁ। ବୁଝିପାରିଲ? ତ ଉତ୍ତର ଆସିଯିବ x square plus y square plus 16 z square minus 2 x y minus 8 y z plus 2 z x। ସମଝରେ ଆସିଲା? କେବଳ ଏଇ ଗୋଟେ ଫର୍ମୁଲା ତୁମକୁ ମନେ ରଖିବା ପାଇଁ ପଡ଼ିବ। ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର ସୂତ୍ର ହେଉଛି a square plus b square plus c square plus 2 a b plus 2 b c plus 2 c a। ଚାଲ, ବର୍ତ୍ତମାନ ଲାଷ୍ଟ କ୍ୱେଶ୍ଚନର ସମାଧାନ କରିବା, ମାନେ ବିଟ୍ 10। ପ୍ରଶ୍ନ ଅଛି a plus 2 b plus 3 c ର ହୋଲ୍ ସ୍କୋୟାର। ତ ଏଠି ଏ ଜାଗାରେ ଏ ଅଛି, ବି ଜାଗାରେ 2 ବି ଅଛି, ସି ଜାଗାରେ 3 ସି ଅଛି। ତ ଏଠି a plus b plus c ର ହୋଲ୍ ସ୍କୋୟାର ସୂତ୍ର ଆରାମସେ ପଡ଼ିଯିବ। A plus b plus c ର ହୋଲ୍ ସ୍କୋୟାର ସୂତ୍ର ହେଉଛି a square plus b square plus c square plus 2 a b plus 2 b, b ଜାଗାରେ 2 ବି ଲେଖୁଛି, ସି ଜାଗାରେ 3 c, 2 b c plus 2 c a, 2 c ଜାଗାରେ ଲେଖ 3 ସି, ଏ ଜାଗାରେ ଲେଖିଦିଅ ଏ। ସମଝରେ ଆସିଲା କି ନାହିଁ? ମୁଁ ଏ ଜାଗାରେ ଏ ଲେଖୁଛି, ବି ଜାଗାରେ 2 ବି ଲେଖୁଛି, ସି ଜାଗାରେ 3 ସି ଲେଖୁଛି। ଚାଲ, ବର୍ତ୍ତମାନ ଦେଖିନିଅ, ଏ ର square a square plus 2 ବି ର ସ୍କୋୟାର ହେଲେ 4 b square plus 3 c ର ସ୍କୋୟାର ହେଲେ 9 ସି ସ୍କୋୟାର। ତାପରେ ଦେଖିନିଅ, 2 ଦୁନେ 4 ଏ ବି, 4 ଏ ବି। ଏଠି ଦେଖ, 2 ଦୁନେ 4 ତିରି 12 ବି ସି। ଏଠି ଦେଖିଦିଅ, 3 ଦୁଣେ 6 ସି ଏ, 6 ସି ଏ। ଉତ୍ତର ଆସିଗଲା ଆମର a square plus 4 b square plus 9 c square plus 4 a b plus 12 b c plus 6 c a। ବୁଝିପାରିଲ? ଚାଲ, ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 2ର ସମାଧାନ ସରିଯାଇଛି। ଦେଖିବା କ୍ୱେଶ୍ଚନ୍ ନମ୍ବର 3 କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 3 ଅଛି, ଆବଶ୍ୟକ ସୂତ୍ର ପ୍ରୟୋଗ କରି ନିମ୍ନସ୍ଥ ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ କର। ଦେଖ, ତଳେ ଆମକୁ କିଛି ସଂଖ୍ୟା ଦିଆଯାଇଛି ଏବଂ କୁହାଯାଇଛି ଯେ ସୂତ୍ର ପ୍ରୟୋଗ କରିକି ଏହି ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କର। ତ ଦେଖ, ଯଦି ଆମକୁ କୁହାଯିବ କି 102ର ବର୍ଗ କେତେ, ଆମେ କେମିତି ବାହାର କରିବା ନା 102 ଗୁଣନ 102 କରି। କିନ୍ତୁ ନା, ଏଠାରେ ଆମେ ଏମିତି କରିବା ନାହିଁ।
ସୂତ୍ର ପ୍ରୟୋଗ କରିକି ଏହାର ଉତ୍ତର ବାହାର କରିବା ଯେ 102ର ବର୍ଗ କେତେ ଆସୁଛି। ଦେଖ କେମିତି। ବିଟ୍ 1 ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର 3ର ଯେ 102ର ବର୍ଗ କେତେ। 102ର ବର୍ଗ ଆମେ କେମିତି ବାହାର କରିପାରିବା? ଦେଖ, 102କୁ ଆମେ ଲେଖିବା 100 ଯୁକ୍ତ 2, ହଁ କି ନା? 102 ଜାଗାରେ ଆମେ ଲେଖିପାରିବା କି 100 ଯୁକ୍ତ 2? ଲେଖିପାରିବା, କାହିଁକିନା 100ରେ 2 ମିଶାଇଲେ 102 ଆସିବ। ତ 100 ଯୁକ୍ତ 2ର ବର୍ଗର, ବୁଝିପାରିଲ? ବର୍ତ୍ତମାନ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଆସିଯିବ ଏ ଜାଗାରେ। ଏ ଜାଗାରେ ଅଛି 100, ବି ଜାଗାରେ ଅଛି 2। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଉଛି a square plus 2ab plus b square। ଦେଖିନିଅ, ଏ ଜାଗାରେ ରହିଲା 100, ବି ଜାଗାରେ ରହିଲା 2। ତ 100ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 100 ଇଣ୍ଟୁ 2 ପ୍ଲସ୍ 2ର ସ୍କୋୟାର, ବୁଝିପାରିଲ? ତ 100ର ସ୍କୋୟାର କେତେ ଆସିଯିବ? 10,000। ବୁଝିପାରିଲ? 100ର ସ୍କୋୟାର କେତେ ଆସିଯିବ? 10,000 ପ୍ଲସ୍ 2 ଗୁଣନ 100 ଗୁଣନ 2, 2 ଦୁନେ 4, 4ରେ 100 ଗୁଣିଲେ 400, ପ୍ଲସ୍ 2ର ସ୍କୋୟାର ହେଇଯିବ 4। ତ 10,000 ଯୁକ୍ତ 400 ଯୁକ୍ତ 4, ଆମେ ପାଇବା 10,404। ବୁଝିପାରିଲ? ତ 102ର ବର୍ଗ ଆସିଯିବ 10,404। ତାପରେ ଦେଖ, ବିଟ୍ 2 ପ୍ରଶ୍ନର ସମାଧାନ ବି ଠିକ୍ ସେଇଭଳିଆ ହେବ। କୁହାଯାଇଛି ଯେ 304ର ବର୍ଗ କେତେ? ଆମେ କେମିତି ବାହାର କରିବା ନା 304 ଜାଗାରେ ଲେଖିବା 300 ଯୁକ୍ତ 4। କେତେ ଲେଖିବା? 300 ଯୁକ୍ତ 4। ତ 300 ଯୁକ୍ତ 4ର ହୋଲ୍ ସ୍କୋୟାର। ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଭଳିଆ ତୁମକୁ ଦେଖାହେଉଛି। ଏ ଜାଗାରେ ଅଛି 300, ବି ଜାଗାରେ ଅଛି 4। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ଆସିଯିବ ନା a square plus 2ab plus b square, ହଁ କି ନା? ଦେଖିନିଅ, ଏ ଜାଗାରେ ମୁଁ 300 ଲେଖିଛି, ବି ଜାଗାରେ ମୁଁ 4 ଲେଖିଛି। A square plus 2ab plus b square ମାନେ 300ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 300 ଇଣ୍ଟୁ 4 ପ୍ଲସ୍ 4ର ସ୍କୋୟାର। ଆମେ ପାଇବା 300ର ସ୍କୋୟାର ହେବ 9, କେତେ ଆସିଯିବ? 9ରେ କେତେଟା ଶୂନ ଆସିଯିବ? 4ଟା ଶୂନ ଆସିଯିବ। 3 ସ୍କୋୟାର 9, ଆଉ 2ଟା ଶୂନର ଡବଲ୍ ହେଇଯିବ, ଆଉ 9ରେ 4ଟା ଶୂନ ଆସିବ। 300କୁ 2ଥର ଗୁଣ, ତୁମେ ପାଇବ 9ରେ 4ଟା ଶୂନ, ମାନେ କେତେ? 90,000। 300ର ସ୍କୋୟାର ହେଲେ 90,000 ପ୍ଲସ୍ 2 ତିରି କେତେ? 6 ଚଉ 24ରେ 2ଟା ଶୂନ, 24ରେ 2ଟା ଶୂନ, ପ୍ଲସ୍ 4 ସ୍କୋୟାର ହେଉଛି 16। ତ ଦେଖିନିଅ ଆମେ କେତେ ପାଇବା? 90,000ରେ 2400 ମିଶାଅ, ତ ଆମେ ପାଇବା ଯେ 92416। ଏ ତିନିଟାକୁ ମିଶାଅ, ମିଶାଣ ଫଳ ବାହାରିବ 92416 ଆନ୍ସର୍। ବୁଝିପାରିଲେ କି ନାହିଁ? ମିଶାଣ ଶିଖିଛ ନା ନାହିଁ? ଆରେ 90,000 ଅଛି ଆମ ପାଖରେ, ତା ସାଙ୍ଗରେ ଆମେ ମିଶାଇବା 2400, ପୁଣି ତା ସାଙ୍ଗରେ ମିଶାଇବା 16, କେତେ ପାଇବା? 61429। ବୁଝିପାରିଲ ନା? ଚାଲ, ବର୍ତ୍ତମାନ ବିଟ୍ 2 ପ୍ରଶ୍ନର ସମାଧାନ ବି ସରିଯାଇଛି। ଦେଖିବା ବିଟ୍ 3 ପ୍ରଶ୍ନ, ମାନେ 1003ର ବର୍ଗ ବାହାର କରିବା। ଦେଖ, କ୍ୱେଶ୍ଚନ୍ ନମ୍ବର 3ର ବିଟ୍ 3 ପ୍ରଶ୍ନ ଅଛି ଯେ 1003ର ବର୍ଗ ବାହାର କର। କେମିତି କରିବା ନା 1003 ଜାଗାରେ ଲେଖିବା 1000 ଯୁକ୍ତ 3, 1000 ଯୁକ୍ତ 3ର ବର୍ଗ। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଆସିଯିବ ଏଠାରେ। ଆଉ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଉଛି a square plus 2ab plus b square। ମୁଁ ଏ ଜାଗାରେ 1000 ଲେଖୁଛି, ବି ଜାଗାରେ 3 ଲେଖୁଛି, ବୁଝିପାରିଲ? ତ 1000 ସ୍କୋୟାର ପ୍ଲସ୍ 2 ଇଣ୍ଟୁ 1000 ଇଣ୍ଟୁ 3 ପ୍ଲସ୍ 3ର ସ୍କୋୟାର, ବୁଝିପାରିଲ? ତ ବର୍ତ୍ତମାନ 1000ର ସ୍କୋୟାର କେତେ ଆସିଯିବ? 1ର 6ଟା ଶୂନ, 1ର 6ଟା ଶୂନ ଆସିଗଲା। ପ୍ଲସ୍ ଏଠି ଦେଖିନିଅ, 3 ଦୁଣେ 6, 6ରେ 3ଟା ଶୂନ ଆସିଯିବ। ଗୁଣନ ଶିଖିଛ? 3ର ସ୍କୋୟାର କେତେ? 9। ମିଶାଅ, 1 2 3 4, ତ 1 2 3 4, ଏଇଠି 6 ଆସିଯିବ। 1 2 6 0 0 9 ମିଶାଇ ଦିଅ, ଏତିକି ବାହାରିବ ଆନ୍ସର୍। ବୁଝିପାରିଲେ କି ନାହିଁ? ଦେଖ, 1ରେ 6ଟା ଶୂନ ଅଛି, 1 2 3 4 5 6, ତା ସାଙ୍ଗରେ ମିଶାଇବା 6000, 6000 ଏନେ 1 2 3ଟା ଶୂନ, ତାପରେ ଦେଖ 9 ମିଶାଇଲେ କେତେ ଆସିଯିବ ନା 1 0 0 6 0 0 9। ବୁଝିପାରିଲ? ଯୋଗ ଶିଖିଛ ନା ନାହିଁ ସମସ୍ତେ? ଚାଲ, ଯୋଗ ତ ସମସ୍ତେ କରିପାରିବ, ଏତିକି ମୁଁ ଜାଣିଛି। ଚାଲ, ବିଟ୍ 4 ପ୍ରଶ୍ନର ସମାଧାନ କରିବା। ବିଟ୍ 4 ପ୍ରଶ୍ନ ଅଛି 4001ର ବର୍ଗ ବାହାର କର। 4001ର ବର୍ଗ ବାହାର କରିପାରିବ କି ନାହିଁ? କେମିତି ଲେଖିବା କହିଲେ ଦେଖିବା। 4001କୁ ଆମେ କେମିତି ଲେଖିବା? 4000 ଯୁକ୍ତ 1, ବୁଝିପାରିଲ? ତ ଲେଖିନିଅ 4000 ଯୁକ୍ତ 1ର ବର୍ଗ। ଏଠି ବି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଆସିଯିବ। ଆମେ ଜାଣିଛେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ସମାନ a square plus 2ab B plus B square। ତ ଦେଖିନିଅ, ମୁଁ ଏ ଜାଗାରେ 4000 ଲେଖୁଛି, ବି ଜାଗାରେ 1 ଲେଖୁଛି। ତ ମୋତେ ମିଳିବ 4000ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 4000 ଇଣ୍ଟୁ 1 ପ୍ଲସ୍ 1ର ସ୍କୋୟାର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଉଛି a square plus 2ab plus b square। ଚାଲ, 4000 ସ୍କୋୟାର କେତେ ଆସିବ? 4ର ସ୍କୋୟାର ହେଉଛି 16, 16ରେ 6ଟା ଶୂନ ବସିବ, 1 2 3 4 5 6, ପ୍ଲସ୍ 4 ଦୁଣେ 8, 8ର 3ଟା ଶୂନ, 1 ଗୁଣି କିଛି ଫାଇଦା ନାହିଁ, ତ 8ରେ 3ଟା ଶୂନ ବସେଇ ଦିଅ, ପ୍ଲସ୍ 1ର ସ୍କୋୟାର 1। ତ 1 2 3 4, 1 2 3 4, ଏଇଠି 8 ବସିବ, 16ର 2ଟା ଶୂନ ବସେଇ ଦିଅ, ତାପରେ 8, ତାପରେ 0 0 1। ଦେଖିନିଅ ଉତ୍ତର ଏତିକି ଆସୁଛି କି ନାହିଁ, ଦେଖିନିଅ, ଯୋଗ କରିଦିଅ ସମସ୍ତେ, ମ୍ୟାଚ୍ କରିନେଉଥିବ ସମସ୍ତେ, ବୁଝିପାରିଲେ କି ନାହିଁ? ଚାଲ, ବର୍ତ୍ତମାନ ବିଟ୍ 4 ପ୍ରଶ୍ନର ସମାଧାନ ସରିଗଲା। କ୍ୱେଶ୍ଚନ୍ ନମ୍ବର 3ର ବିଟ୍ 4 ପ୍ରଶ୍ନର ସମାଧାନ ସରିଯାଇଛି। 4 ନମ୍ବର ପ୍ରଶ୍ନର ସମାଧାନ କରିବା ବର୍ତ୍ତମାନ। କ୍ୱେଶ୍ଚନ୍ ନମ୍ବର 4ର ପ୍ରଶ୍ନ ଅଛି, ଆବଶ୍ୟକ ଅଭେଦ ପ୍ରୟୋଗ କରି ମୂଲ୍ୟ ନିର୍ଣ୍ଣୟ କର। ତ ଦେଖ, ଏଠାରେ ଆଉ ଗୋଟେ ନୂଆ ଅଭେଦ ମୁଁ ତୁମକୁ ଶିଖେଇ ଦେଉଛି, ମନେ ରଖ। ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ସୂତ୍ର ଆସିବ a plus b whole into a minus b। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 4ରେ ଏଇ ଅଭେଦଟି କାମରେ ଆସିବ। ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ସୂତ୍ର ହେଉଛି a plus b whole into a minus b। ସୂତ୍ରଟି ମନେ ରଖିଥିବ। ତ ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 4ର ବିଟ୍ 1କୁ ଲକ୍ଷ୍ୟ କର। କୁହାଯାଇଛି ଯେ 99ର ବର୍ଗ ବାହାର କର। 99ର ବର୍ଗ ମାନେ କ'ଣ? ତମେ କହିବ 99 ଇଣ୍ଟୁ 99, କିନ୍ତୁ ଏମିତି ତମେ ବାହାର କରିବ ନାହିଁ, ହେଲା? 99 ସହିତ 99 ଗୁଣିକି ବାହାର କରିବ ନାହିଁ, ସୂତ୍ର ପ୍ରୟୋଗ କରିକି ବାହାର କରିବ। ଆବଶ୍ୟକ ଅଭେଦ ପ୍ରୟୋଗ କରିକି ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ଆମକୁ କୁହାଯାଇଛି। ତ 99ର ବର୍ଗକୁ ଆମେ ଲେଖିବା 100 ବିୟୋଗ 1ର ବର୍ଗ, ବୁଝିପାରିଲ? 99ର ବର୍ଗକୁ ଆମେ ଲେଖିବା 100 ବିୟୋଗ 1ର ବର୍ଗ। ଆରେ 100ରୁ 1 ଗଲେ 99 ନୁହେଁ କି? ତ 99 ଜାଗାରେ ଆମେ ଲେଖିଦେଲେ 100 ବିୟୋଗ 1, କିଛି ଭୁଲ ହେବ? ହେବନି। ତ 100 ବିୟୋଗ 1ର ବର୍ଗ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଭଳିଆ ଦେଖାହେଉଛି। ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଉଛି a square minus 2ab plus b square। ଦେଖ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square minus 2ab plus b square, ବୁଝିପାରିଲ? 100ର ସ୍କୋୟାର କେତେ? 10,000, ବୁଝିପାରିଲ? ମାଇନସ୍ 2 ଗୁଣନ 100 ଗୁଣନ 1, 2 କେ 2, 2ରେ 100 ଗୁଣିଲେ 200, ଯୁକ୍ତ 1। 10,000ରୁ 200 ଗଲେ କେତେ? 9800 ଯୁକ୍ତ 1, ତ 9801 ଆସିବ, ବୁଝିପାରିଲ? 9801। 99ର ବର୍ଗ କେତେ? 9801, ବୁଝିପାରିଲ? ଚାଲ ବିଟ୍ 2 ପ୍ରଶ୍ନର ସମାଧାନ କରିବା। ବର୍ତ୍ତମାନ ବିଟ୍ 2 ପ୍ରଶ୍ନରେ କୁହାଯାଇଛି ଯେ 998ର ବର୍ଗ ବାହାର କର। 998ର ବର୍ଗ କେମିତି ବାହାର କରିବା? 998 ଜାଗାରେ ଆମେ ଲେଖିବା 1000 ବିୟୋଗ 2, ବୁଝିପାରିଲେ କି ନାହିଁ? 1000ରୁ 2 ଗଲେ କେତେ? 998 ନା? ତ 998ର ବର୍ଗ ଆମେ ବାହାର କରିବା 1000 ବିୟୋଗ 2ର ବର୍ଗ ଲେଖିକି। ତ 1000 ଜାଗାରେ ଏ ଦେଖ, 2 ଜାଗାରେ ବି ଦେଖ, ତୁମକୁ ଦେଖାଯିବ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଉଛି a square minus 2ab plus b square। B ଜାଗାରେ ଅଛି 2, ତ 2ର ସ୍କୋୟାର, ବୁଝିପାରିଲ? ଏ ଜାଗାରେ 1000, ବି ଜାଗାରେ 2 ଲେଖୁଛେ, ତ 1000ର ସ୍କୋୟାର ମାଇନସ୍ 2 ଗୁଣନ 1000 ଗୁଣନ 2 ପ୍ଲସ୍ 2ର ସ୍କୋୟାର, ବୁଝିପାରିଲ? 1000ର ସ୍କୋୟାର କେତେ ଆସିଯିବ? 1ର 6ଟା ଶୂନ, ଚલો, ମାଇନସ୍ 1000 ଗୁଣନ 2 ଗୁଣନ 2, 2 ଦୁନେ 4, 4ରେ 1000 ଗୁଣିଲେ 4000, ପ୍ଲସ୍ 2ର ସ୍କୋୟାର 4, 2ର ସ୍କୋୟାର କେତେ? 4। ତ ଦେଖ କେତେ ଆସିଯିବ? ଏକକ, ଦଶକ, ଶତକ, ହଜାର। ଦେଖିନିଅ, 1ର 1 2 3 4 5 6, ତା ଦେହରୁ ବିୟୋଗ କର 4000, ତୁମେ ପାଇବ 0 0 0, 10ରୁ 4 ଗଲେ 6, 9 9। ତ ଆମେ ପାଇବା 996 000 ଯୁକ୍ତ 4। ତ 4ଟା ମିଶାଇ ଦେଲେ ଲାଷ୍ଟରେ 4 ରହିଯିବ, ଆଉ କ'ଣ? 996004। ଚલો, ଇଏ ହେବ ଆମର ଆନ୍ସର୍ 996004, ହେଲା? 998ର ବର୍ଗ ବାହାରିବ 996004। ତ ବିଟ୍ 2 ପ୍ରଶ୍ନର ସମାଧାନ ବି ସରିଯାଇଛି। ବର୍ତ୍ତମାନ ବିଟ୍ 3 ପ୍ରଶ୍ନର ସମାଧାନ କରିବା, କିନ୍ତୁ ମୁଁ ଆକୁ ଲିଭେଇ ଦେବି। ସମସ୍ତେ ଲେଖି ନେଇଛ? ଚାଲ, ବର୍ତ୍ତମାନ ଆମେ ବିଟ୍ 3 ପ୍ରଶ୍ନର ସମାଧାନ କରିବା। ଦେଖିନିଅ ବିଟ୍ 3 ପ୍ରଶ୍ନ କ'ଣ ଅଛି। କୁହାଯାଇଛି ଯେ 297ରେ ଗୁଣିବା 303। ଦେଖିନିଅ, ବିଟ୍ 3 ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର 4ର, 297 ସାଙ୍ଗରେ ଗୁଣ 303କୁ। ଦେଖ, 297 ଜାଗାରେ ମୁଁ ଲେଖିବି 300 ବିୟୋଗ 3। 300ରୁ 3 ଗଲେ 297 ନୁହେଁ କି?
ସେଇଭଳିଆ 300 ଜାଗାରେ ଲେଖିବା, 303 ଅଛି ନା ଏଠି, 297 ଗୁଣନ 303 ଅଛି। ଚାଲ, ତ ବର୍ତ୍ତମାନ 297 ଜାଗାରେ ଆମେ ଲେଖିବା 300 ବିୟୋଗ 3, ଆଉ 303 ଜାଗାରେ ଲେଖିବା 300 ଯୁକ୍ତ 3, ହଁ କି ନା? 303 ଜାଗାରେ ଆମେ ଲେଖିପାରିବା 300 ଯୁକ୍ତ 3, ଆଉ 297 ଜାଗାରେ ଲେଖିପାରିବା 300 ବିୟୋଗ 3। ତ ଏଠାରେ ଲକ୍ଷ୍ୟ କର, a plus b whole into a minus b, a plus b whole into a minus b ସୂତ୍ର କ'ଣ? A square minus b square, ବୁଝିପାରିଲ? A plus b whole into a minus b ହେଇଯିବ a square minus b square। A ଜାଗାରେ ଅଛି 300, ତ 300ର ସ୍କୋୟାର ମାଇନସ୍ ବି ଜାଗାରେ ଅଛି 3, ତ 3ର ସ୍କୋୟାର। କି ବୁଝିପାରିଲାନି ଜିନିଷଟାକୁ? ଆରେ 297 ଜାଗାରେ ମୁଁ ଲେଖିଲି 300 ବିୟୋଗ 3, ଏଥିରେ ବି କାହାର କିଛି ଅସୁବିଧା ଅଛି କି ନାହିଁ? କାରଣ 300ରୁ 3 ଗଲେ ସେଇ 297। ଏବେ 303 ଜାଗାରେ ମୁଁ ଲେଖିଲି 300 ଯୁକ୍ତ 3, ବୁଝିପାରିଲ? କାହିଁକିନା 300ରେ 3 ମିଶାଇଲେ 303 ଆସିଯିବ। କିନ୍ତୁ ମୋର ସୂତ୍ର ପଡ଼ିଗଲା a plus b whole into a minus b। A ଜାଗାରେ ମୁଁ ଦେଖୁଛି 300, ବି ଜାଗାରେ ମୁଁ ଦେଖୁଛି 3, ଏ ଜାଗାରେ ଦେଖୁଛି 300, ବି ଜାଗାରେ ଦେଖୁଛି 3, ତ ମୋତେ ମିଳିବ a plus b whole into a minus b। ଆମେ ଜାଣିଛେ a plus b whole into a minus ବିର ସୂତ୍ର ହେଉଛି a square minus b square, ମାନେ 300ର ସ୍କୋୟାର ମାଇନସ୍ 9, 300ର ସ୍କୋୟାର ମାଇନସ୍ 3ର ସ୍କୋୟାର। 300ର ସ୍କୋୟାର କେତେ? 3 3 9, 9ରେ 4ଟା ଶୂନ ବସେଇ ଦିଅ, ମାଇନସ୍ 3ର ସ୍କୋୟାର ବାହାରିବ 9। ତ ଦେଖିନିଅ 90,000ରୁ 9 ବିୟୋଗ କରିବା କେତେ ଆସିବ? ଦେଖ, 10ରୁ 9 ଗଲେ 1, ତ 9 9 9 8 ହେଲା। ତ ଆମେ କେତେ ପାଇବା? 89,991, ବୁଝିପାରିଲ? 89,991, ଇଏ ରହିଲା ଆନ୍ସର୍, ବୁଝିପାରିଲ? ବିଟ୍ 3 ପ୍ରଶ୍ନର ସମାଧାନ ସମସ୍ତେ ବୁଝିପାରିଲ? ବର୍ତ୍ତମାନ ବିଟ୍ 4 ପ୍ରଶ୍ନକୁ ଲକ୍ଷ୍ୟ କର। ବିଟ୍ 4 ପ୍ରଶ୍ନ ଅଛି 78 ଗୁଣନ 82, 78 ଗୁଣନ 82। ଦେଖ, 78କୁ ଲେଖିବା ଆମେ 80 ବିୟୋଗ 2 ଲେଖିପାରିବା କି ନାହିଁ? 80ରୁ 2 ଗଲେ 78। ସେଭଳିଆ 82କୁ ଆମେ ଲେଖିବା 80 ଯୁକ୍ତ 2, ବୁଝିପାରିଲ? 82କୁ ଲେଖିବା 80 ଯୁକ୍ତ 2, 78କୁ ଲେଖିବା 80 ବିୟୋଗ 2। ଏବେ ସୂତ୍ର ପଡ଼ିଯିବ a plus b whole into a minus Veer. A plus b whole into a minus b ସୂତ୍ର ହେଉଛି a square minus b square। A ଜାଗାରେ ଅଛି 80, ବି ଜାଗାରେ ଅଛି 2, ଏ ଜାଗାରେ ଅଛି 80, ବି ଜାଗାରେ ଅଛି 2, ବୁଝିପାରିଲ? ତ 80 ବିୟୋଗ 2 ହୋଲ୍ ଇଣ୍ଟୁ 80 ଯୁକ୍ତ 2, a plus b whole into a minus b ସୂତ୍ର ଆସିଯିବ a square minus b square। ତ 80ର ସ୍କୋୟାର ମାଇନସ୍ 2ର ସ୍କୋୟାର। 80ର ସ୍କୋୟାର କେତେ? 80ର ସ୍କୋୟାର 8 ଅଷ୍ଟା 64ର 2ଟା ଶୂନ ବସେଇ ଦିଅ, ମାଇନସ୍ 2ର ସ୍କୋୟାର 4। କୁହ, 6400ରୁ ବା 6400ରୁ 4 ବିୟୋଗ କର, ତ ଆମେ ପାଇବା 6396, ବୁଝିପାରିଲ? 6396 ଉତ୍ତର। 78ରେ ଯଦି ଆମେ 82 ଗୁଣିବା, ଆମେ ପାଇବା 6396। ସମଝରେ ଆସିଲା? ବୁଝିପାରିଲ? କାହାର କିଛି ଅସୁବିଧା ନାହିଁ? ଚାଲ, ବିଟ୍ 4 ପ୍ରଶ୍ନର ସମାଧାନ ସରିଯାଇଛି। ବର୍ତ୍ତମାନ ବିଟ୍ 5 ପ୍ରଶ୍ନର ସମାଧାନ କରିବା। ଲିଭେଇ ଦେଉଛି। ଚାଲ, ବିଟ୍ 5 ପ୍ରଶ୍ନରେ କୁହାଯାଇଛି 8.9ର ବର୍ଗ ବାହାର କର। 8.9ର ବର୍ଗ ଦେଖିନିଅ। ବିଟ୍ 5, 8.9ର ବର୍ଗ। ତ 8.9କୁ ଲେଖିବି 9 ମାଇନସ୍ 0.1 ୟାର ବର୍ଗ, ବୁଝିପାରିଲ? 9ରୁ 0.1କୁ ବିୟୋଗ କଲେ ଆମେ ପାଇବା 8.9, ବୁଝିପାରିଲ? ତ 9 ମାଇନସ୍ 0.1ର ବର୍ଗ, ଏ ଜାଗାରେ ଅଛି 9, ବି ଜାଗାରେ ଅଛି 0.1। ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିଯିବ। ଏ ଜାଗାରେ ଆମେ ପାଇବା a square minus 2ab plus b square, ମାନେ 0.1ର ସ୍କୋୟାର, ବୁଝିପାରିଲ? ଏ ଜାଗାରେ ଅଛି 9, ବି ଜାଗାରେ ଅଛି 0.1। 9ର ସ୍କୋୟାର ଆମେ ଜାଣିଛେ 81, ମାଇନସ୍ ଦେଖିନିଅ 9 ଦୁଣେ 18, 18ରେ ଯଦି ଆମେ 0.1 ଗୁଣିବା ଆମେ ପାଇବା 1.8। 18ରେ 0.1 ଗୁଣିବା ମାନେ 18 ଗୁଣ 0.1 ଯେ କେତେ? 1/10 ନା? ତ 18/10, 18/10 ଯେ କେତେ? 1.8। ବୁଝି ଆସିଲା? ଚାଲ, 81 ବିୟୋଗ 1.8 ଯୁକ୍ତ 0.1ର ବର୍ଗ, 0.1ର ବର୍ଗ ହେଲେ ଆମେ ପାଇବା 0.01, ବୁଝିପାରିଲ? 0.01। ଚାଲ ଦେଖିନିଅ କେତେ ଆସିଯିବ ଏଠି। 81.01 ମାଇନସ୍ 1.8। ଏଇଟା କର, ନିଜେ କର। 81.01ରୁ ଯଦି ଆମେ 1.8କୁ ବିୟୋଗ କରିବା, ବିୟୋଗ ଫଳ କେତେ ଆସିବ? 81.01 ବିୟୋଗ 1.8, ଏଠି 0 ଦେଇଦିଅ। ତ 1ରୁ 0 ଗଲେ 1, ଏଠି ଅଛି କେତେ? 10। 10ରୁ 8 ଗଲେ କେତେ? 2। ଏଠି ଅଛି କେତେ? 80। 80ରୁ 1 ବିୟୋଗ କରିଦିଅ, 79 ପାଇଯିବା। ତ 79.21, 79.21 ବାହାରିବ ଆନ୍ସର୍ ହେଲା, 79.21। ବିଟ୍ 5 ପ୍ରଶ୍ନର ସମାଧାନ ସମସ୍ତେ ବୁଝିପାରିଲ? କିଏ ବୁଝିପାରିଲାନି?
ଆରେ 81.01ରୁ ବିୟୋଗ କରିଦେବ 1.8କୁ, ବିୟୋଗ ଫଳ ବାହାରିଯିବ 79.21, ଯେଉଁଟାକି ତୁମର 8.9ର ବର୍ଗ। ବୁଝିହେଲା? ଚାଲ ବର୍ତ୍ତମାନ ବିଟ୍ 5 ସରିଗଲା, ବିଟ୍ 6 ପ୍ରଶ୍ନର ସମାଧାନ କରିବା। ଟିକେ ଲିଭେଇ ଦେଉଛି ବିଟ୍ 5 ପ୍ରଶ୍ନର ସମାଧାନକୁ। ଦେଖିନିଅ, ବିଟ୍ 6 ପ୍ରଶ୍ନରେ କୁହାଯାଇଛି ଆମକୁ ଯେ 1.05ରେ ଗୁଣନ କର 9.5କୁ, 1.05ରେ ଗୁଣନ କର 9.5କୁ। ତ 1.05 ଜାଗାରେ ମୁଁ ଲେଖିବି 105/100 ଗୁଣନ 95 ଜାଗାରେ ମୁଁ ଲେଖିବି 95/10, 9.5 ଜାଗାରେ ଲେଖିବି 95/10। କିଏ ବୁଝିପାରିଲାନି? ବୁଝିପାରିଲ? 0.15 ଜାଗାରେ ଲେଖାଯିବ 105/100, ଆଉ 9.5 ଜାଗାରେ ଲେଖାଯିବ 95/10। କହିଲେ ଦେଖିବା, 2.5 ଜାଗାରେ କେତେ ଲେଖାଯିବ? 25/10। 0.26 ଜାଗାରେ କେତେ ଲେଖାଯିବ? 26/100। ବେସିକ୍ ପାଠ ତୁମକୁ ଜଣା ଅଛି, କ୍ଲାସ୍ 7ରେ ସବୁ ପଢ଼ିକି ଆସିଛେ ଆମେ, ହେଲା। ଦେଖିବ ଦଶମିକ ପରେ କେତେଟା ସଂଖ୍ୟା ଅଛି, ତଳେ ଏକରେ ସେତିକିଟା ଶୂନ ବସାଇଦେବ। ଯେମିତିକି 2.28, ତ ଉପରେ ଲେଖିଦେବ 228, ତଳେ ଦେଖିବ ଦଶମିକ ପରେ କେତେଟା ସଂଖ୍ୟା ଅଛି, ଦୁଇଟା, ତ ଏକରେ ଦୁଇଟା ଶୂନ ବସାଇଦେବ। ବୁଝିପାରିଲ? ଯେମିତିକି 3.5, ତ 35 ଉପରେ ଲେଖିଦେଲ, ତଳେ ଦେଖ ତଳେ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତ ଏକରେ ଗୋଟେ ଶୂନ, 35/10। ତ ସେଇଭଳିଆ 1.05କୁ ଆମେ ଲେଖିବା 105 ଡିଭାଇଡେଡ଼ ବାଇ 100, ଆଉ 9.5କୁ ଲେଖିବା 95/10। ସମଝରେ ଆସିଲା? ଚାଲ, ତ ଉପରେ ଆମର ଆସିଯିବ 105 ଗୁଣନ 95, ତଳେ ଆସିଯିବ ତୁମର 100ରେ 10 ଗୁଣିଲେ 1000। ବୁଝିପାରିଲ? ତ ଉପରେ ଦେଖ 105କୁ ଆମେ ଲେଖିବା 100 ଯୁକ୍ତ 5, ଆଉ 95କୁ ଲେଖିବା 100 ବିୟୋଗ 5 ଡିଭାଇଡେଡ଼ ବାଇ 1000। କିଏ ବୁଝିପାରିଲା ନାହିଁ? 105କୁ ମୁଁ 100 ଯୁକ୍ତ 5 ଲେଖିପାରିବି କି? ହଁ। 95କୁ ମୁଁ 100 ବିୟୋଗ 5 ଲେଖିପାରିବି କି? ହଁ। ତ ଅସୁବିଧା କ'ଣ ରହିଲା? ତ ଏଠି ଦେଖ a plus b whole into a minus ବିର ସୂତ୍ର ପଡ଼ିଯିବ, 100 ଯୁକ୍ତ 5 ହୋଲ୍ ଇଣ୍ଟୁ 100 ବିୟୋଗ 5। ସୂତ୍ର କ'ଣ? A plus b whole into a minus ବିର ସୂତ୍ର କ'ଣ? A square minus b square। ତ ଆମେ ପାଇବା 100ର ସ୍କୋୟାର ମାଇନସ୍ 5ର ସ୍କୋୟାର ଡିଭାଇଡେଡ଼ ବାଇ 100, 100ର ଡିଭାଇଡେଡ଼ ବାଇ 1000 ଅଛି, ହେଲା। ତ 100ର ସ୍କୋୟାର ହେବ 10,000 ମାଇନସ୍ 5ର ସ୍କୋୟାର ହେବ 25 ଡିଭାଇଡେଡ଼ ବାଇ 1000। ତ 10,000ରୁ 25 ବିୟୋଗ କର, କେତେ ଆସିଯିବ? 10,000ରୁ 25 ବିୟୋଗ କଲେ 9,975 ଆସିଯିବ, ହଁ କି ନା? ଡିଭାଇଡେଡ଼ ବାଇ ତଳେ ଆସିଯିବ ତୁମର 1000। 1000 ପାଇଁ ଦେଖ ତିନିଟା ଶୂନ ଅଛି, ତ ତିନିଟା ସଂଖ୍ୟା ଛାଡ଼ି ପଏଣ୍ଟ ପକାଇଦେବ, 9.975 ବାହାରିବ, 9.975। ବୁଝିପାରିଲ? କାହାର କିଛି ଅସୁବିଧା ଅଛି କି? ଚାଲ, ତ ଜିରୋ ଆମେ ପାଇଲେ 1.05 ଇଣ୍ଟୁ 9.5ର ଗୁଣଫଳ 9.975। ବୁଝିହେଲା? ଚାଲ ବର୍ତ୍ତମାନ ବିଟ୍ 7 ପ୍ରଶ୍ନର ସମାଧାନ କରିବା। 51ର ସ୍କୋୟାର ମାଇନସ୍ 49ର ସ୍କୋୟାର, ତ a square minus b square, 51ର square minus 49ର square. ଦେଖିନିଅ ବିଟ୍ 7, 51 ସ୍କୋୟାର ମାଇନସ୍ 49ର ସ୍କୋୟାର, ତ a square minus b square ସୂତ୍ର ଆସିଯିବ a plus b whole into a minus b। A square minus b square ସୂତ୍ର ହେଉଛି a plus b whole into a minus b। ତ ପକେଇ ଦିଅ 51 ପ୍ଲସ୍ 49 ହୋଲ୍ ଇଣ୍ଟୁ 51 ମାଇନସ୍ 49। କିଏ ବୁଝିପାରିଲା ନାହିଁ ଜିନିଷଟାକୁ? ଏ ଜାଗାରେ ଅଛି 51, ବି ଜାଗାରେ ଅଛି 49, ତ a square minus b square ସୂତ୍ର ହେଉଛି a plus b whole into a minus b, ମାନେ 51 ପ୍ଲସ୍ 49 ହୋଲ୍ ଇଣ୍ଟୁ 51 ମାଇନସ୍ 49। ବୁଝିପାରିଲ? ଚାଲ 51ରେ 49କୁ ମିଶାଇ ଦେଲ ଦେଖିବା, 9 1 10, 0 ବସି 1, 5 4 9 1 10, 100 ଗୁଣନ 51ରୁ 49 ବିୟୋଗ କଲ ଦେଖିବା କେତେ ଆସିବ? 2, 100 ଗୁଣନ 2 ହେଇଯିବ 200। ବୁଝିପାରିଲ? ତ 51ର ସ୍କୋୟାର ମାଇନସ୍ 49ର ସ୍କୋୟାର ଆମେ ପାଇବା 200। ଏବେ ଦେଖିନିଅ, ଏବେ ବିଟ୍ 8, ବିଟ୍ 8ରେ ସେଇଭଳିଆ ପ୍ରଶ୍ନ ଅଛି ଯେ 1.02ର ବର୍ଗ ବିୟୋଗ 0.98ର ବର୍ଗ, a square minus b square। A square minus b square formula ଆମେ ଜାଣିଛେ a plus b whole into a minus b। A ଜାଗାରେ ଅଛି 1.02 ପ୍ଲସ୍ ବି ଜାଗାରେ ଅଛି 0.98, a plus b whole into a minus b ମାନେ 1.02 ମାଇନସ୍ 0.98। ଚલો ମିଶାଇ ଦିଅ, 1.02ରେ 0.98କୁ ମିଶାଇଲେ ଆମେ କେତେ ପାଇବା? 2 ପାଇଯିବା। 1.02ରେ 0.98 ମିଶାଇଲେ କେତେ ଆସିଯିବ? 2 ଆସିଯିବ। ଗୁଣନ ଏଠି କଲ ଦେଖିବା, 1.02ରୁ ବିୟୋଗ କରିବା 0.98, ତ ଆମେ ପାଇବା 0.04। ବୁଝିପାରିଲ? ତ ଗୁଣ ଦୁଇଟାକୁ 4 ଦୁଣେ 8, 0.08 ପାଇଯିବା। ବୁଝିପାରିଲ? ତ ଆନ୍ସର୍ କେତେ ଆସିଯିବ? 0.08। ସମଝରେ ଆସିଲା? କାହାର ସମଝରେ ଆସିଲା ନାହିଁ? କିଏ ବୁଝିପାରିଲାନି?
ବୁଝିପାରିଲ? କିଛି ଅସୁବିଧା ନାହିଁ ଏଥିରେ, ବହୁତ ସହଜ ଜିନିଷ। ଚାଲ ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର ବିଟ୍ 9, ବିଟ୍ 9ର ସମାଧାନ କରିବା। ଇଏ ବି ବହୁତ ସହଜ ଅଛି। ଠିକ୍ ସେଇଭଳିଆ ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଫର୍ମୁଲା ପଡ଼ିବ, a plus b whole into a minus b। ଦେଖିନିଅ, କ୍ୱେଶ୍ଚନ୍ ଅଛି 153 ବର୍ଗ ବିୟୋଗ 147ର ବର୍ଗ। 153 ବର୍ଗ ବିୟୋଗ 147ର ବର୍ଗ। ତ ଆମେ କ'ଣ ପାଇବା? A square minus b square। A square minus b ସ୍କୋୟାରର ଫର୍ମୁଲା ହେଉଛି a plus b whole into a minus b। ତ ପକାଅ 153 ଯୁକ୍ତ 147 ହୋଲ୍ ଇଣ୍ଟୁ 153 ବିୟୋଗ 147। ତ ଦେଖ, 7 3 10, 0 ବସି 1, 4 5 4 9 1 10, 0 ବସି 1, 1 1 2 1 3, 300 ଗୁଣନ 153ରୁ 147 ବିୟୋଗ କର, କେତେ ପାଇବା? 3 3 6 ପାଇଯିବା। ହଁ, ତ 6 3 18ର 2ଟା 0, 1800। ବୁଝିପାରିଲ? ତ 153 ବର୍ଗରୁ 147ର ବର୍ଗକୁ ବିୟୋଗ କଲେ ବିୟୋଗ ଫଳ ଆସିଯିବ 1800। ତ ଏଥିସହିତ 4 ନମ୍ବର ପ୍ରଶ୍ନର ସମାଧାନ ବି ସରିଯାଇଛି। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।